ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ତରଭୁଜ ଖାଇବୁ। ଖାଇସାରିଲା ପରେ ଯେଉଁ ତା'ର ଉପର ଚୋପାଟା ଆମେ ସବୁବେଳେ ଫିଙ୍ଗି ଦେଉଛୁ, ନହେଲେ ଗାଈକି ଦେଇ ଦେଉଛୁ ଖାଇବା ପାଇଁ। ସେଇ ଚୋପାରେ ଆଜି ଗୋଟେ ଭଲ ରେସିପି ବନେଇବୁ, ଆପଣମାନେ ଦେଖିବେ। ବହୁତ ଘର ଭରସାରେ ଆମେ ରଖିବାଟା ଭଲ। ଏବେ ଆମେ ତରଭୁଜ ପୁରା କ୍ଲିନ୍ କରିକିରି କାଟି ନେବୁ, ପୁରା କ୍ଲିନ୍ ହେଇଯିବ ତା'ର ଉପର ଚୋପା। ଯେଉଁ ଚୋପାରେ ରହିବ ସେ ଚୋପାଟା ଆମେ କାଟିକି କ୍ଲିନ୍ କରିବୁ। କାଟି ସାରିଲା ପରେ ଏଇଭଳିଆ ଛୋଟ ଛୋଟ କରିକି ଆମେ ସ୍କୋୟାର ହିସାବରେ କାଟି ନେବୁ, ପତଳା ପତଳା କରିକି। ପ୍ରଥମେ ପ୍ୟାନ୍ ଗୋଟେ ବସେଇବୁ। ପ୍ୟାନ୍ ଗରମ ହେଲା ପରେ ଆମେ ଧୀରେ ଧୀରେ ଏହାକୁ ପ୍ୟାନ୍ରେ ଦେଇଦେବୁ। ଦେଇସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ପାଣି ଟୋଟାଲ୍ ଦେବେ ନାହିଁ। ମିଠା ଆଣିବା ପାଇଁ ଆମେ ଚିନି କିଛି ପକାଇବୁ। 4ରୁ 5 ଚାମଚ ଆମେ ଚିନି ଦେଇଦେବୁ। ଏବେ ଚିନି ବି ଆଡ଼୍ କରିବୁ। 4ରୁ 5 ଚାମଚ ଆମେ ଚିନି ଦେଇଦେଲୁ। ସେ ସିଝି ଆସିଲା ପରେ ଆମେ 3ଟି ପ୍ଲେଟ୍ରେ ଅଲଗା ଅଲଗା ଭାବରେ କାଢ଼ି ନେବୁ। କାଢ଼ି ସାରିଲା ପରେ ଏଇଭଳିଆ ଆମେ ଅଲଗା ଅଲଗା ରଙ୍ଗ ଦେଇ ଦେଇ ତାକୁ ସବୁ ଥାଳିରେ ଆମେ ଶୁଖିବା ପାଇଁକି ଛାଡ଼ିଦେବୁ। Orange colour, red colour, green colour, ତିନି ପ୍ରକାର କଲର୍ ଆପଣ କରିପାରିବେ। ଆହୁରି ଅନ୍ୟ କଲର୍ ବି କରିପାରିବେ। ଏଇଭଳିଆ ଗ୍ରୀନ୍ କଲର୍ ଦେଇକରି ଆମେ ତାକୁ 2 ଦିନ ଖରାରେ ଶୁଖିବା ପାଇଁ ଛାଡ଼ିଦେବୁ। ଏହାକୁ ନେଇକିରି ଛାତ ଉପରେ ଶୁଖେଇ ନେବା। ଦେଖନ୍ତୁ, 2 ଦିନ ଶୁଖିଗଲା ପରେ ଏଇଭଳିଆ ପ୍ରୋସେସ୍ରେ ହେଇଯିବ। ଆପଣ ଏହାକୁ ଆଣି ଗୋଟେ କଣ୍ଟେନର୍ରେ ରଖିପାରିବେ। ଆପଣ କେଉଁଦିନ କେକ୍ ବନେଇକି ଖାଇବା ପାଇଁ ଚାହିଁବେ, କେଉଁଦିନ ଆଇସ୍କ୍ରିମ୍, କେଉଁଦିନ ଲସିରେ ପକେଇକି ଖାଇବା ପାଇଁ ଚାହିଁଲେ ପକେଇ। ମାର୍କେଟରୁ ଆଣିଲେ ବହୁତ ରେଟ୍ ପଡ଼ିବ। ତେଣୁ ଆପଣ ଘରେ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା ମୋ ରେସିପିଟି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।